ସୁନା ଚେନ୍ ଓ ବୁଲେଟ୍ ପାଇଁ ସୈତାନ ସାଜିଲା ସ୍ୱାମୀ। ରାସ୍ତା ଉପରେ ଘୋଷାଡ଼ି ମାରିଲେ, ଘରେ ତାଲା ପକାଇଲେ। ଯୌତୁକ ଲୋଭରେ ଜହ୍ଲାଦ ପାଲଟିଲେ ଶାଶୁଘର। ଯେଉଁ ହାତରେ ସ୍ୱାମୀ ସିନ୍ଦୂର ପିନ୍ଧାଇଥିଲା, ସେଇ ହାତରେ ଲୁହା ରଡ୍ ଧରି ସ୍ତ୍ରୀକୁ ରକ୍ତାକ୍ତ କରିଦେଲା। ବୁଲେଟ୍ ଗାଡ଼ି ଆଉ ସୁନା ଚେନ୍‌ର ଲୋଭ ଏଭଳି ପାଗଳ କଲା ଯେ ଶାଶୁଘର ୮ ଜଣ ସଦସ୍ୟ ମିଶି ବୋହୂକୁ ରାସ୍ତାରେ ପିଟିଲେ, ଅଧମରା କରି ଘରେ ତାଲା ପକାଇଦେଲେ। ଏତିକିରେ ବି ମନ ବୁଝିଲାନି, ୩ ବର୍ଷର ଛୁଆକୁ ମଧ୍ୟ ମା ଛାତିରୁ ଜବରଦସ୍ତ ଛଡ଼ାଇ ନେଲେ। ବାଲେଶ୍ୱରରୁ ଆସିଛି ଏଭଳି କିଛି ହୃଦୟ ବିଦାରକ ଖବର। ଇଏ ହେଉଛନ୍ତି ସୋନି ବିବି। ତାଙ୍କ ଆଖିର ଲୁହ, ତାଙ୍କ ଛାତି ଫଟା କୋହ ଆଉ ତାଙ୍କ ଶରୀରରେ ଥିବା କ୍ଷତଚିହ୍ନ ସବୁ କିଛି ବଖାଣୁଛି ଗୋଟିଏ ମହିଳାର ଯନ୍ତ୍ରଣାର କାହାଣୀ। ଯିଏ ଦିନେ ଏହି ଘରକୁ ବୋହୂ ହୋଇ ଆସିଥିଲେ, ଆଜି ସେହି ଘର ବିରୋଧରେ ନ୍ୟାୟ ମାଗୁଛନ୍ତି।
3 ବର୍ଷରୁ ସେ ମୋତେ ଟର୍ଚର୍ କରୁଛନ୍ତି, ଭୀଷଣ ଟର୍ଚର୍ କରୁଛନ୍ତି। ଯୌତୁକ ପାଇଁ ଟର୍ଚର୍ କରୁଛନ୍ତି। ସୁନା ଚେନ୍ ଆଣ, ବୁଲେଟ୍ ଗାଡ଼ି ଆଣ। ମୁଁ ବହୁତ ବରଦାସ୍ତ କରିଛି। ମୁଁ ମୋ ସର୍ଦ୍ଦାରକୁ ନ୍ୟାୟ ବି ବହୁତ ଥର କରିଛି। ବର୍ଷେ ଆଗରୁ ସେ ମୋତେ ମାରିକି ପୁଣି କାଟି ମାଟିକି ରକ୍ତାକ୍ତ କରିଥିଲେ। ମୁଁ କେସ୍ ବି ତାଙ୍କ ନାଁରେ କରିଥିଲି, ସବୁ କାଟିଛନ୍ତି। ପୁଣି ଆମ ଭାଇ ଯାଇକି କମ୍ପ୍ରମାଇଜ୍ କରିକି ଛାଡ଼ିକି ଆସିଥିଲି। ସେଇ ସକାଶେ ସେ କହୁଛନ୍ତି, ତୋତେ ଆମେ ରଖିବୁନି। ମୋ ଶାଶୁ କହୁଛନ୍ତି, ବହୁତ ସୁନ୍ଦରୀ ଝିଅ ଆଣିବେ ତାଙ୍କ ଲାଗି, ପଇସା ବାଲା ଘର ଝିଅ ଆଣିବେ, ଯିଏ ସୁନା ଚେନ୍ ଦେଇପାରିବ, ଯିଏ ବୁଲେଟ୍ ଗାଡ଼ି ଦେଇପାରିବ, ତା ଘର ଝିଅ ଆଣିବେ। ମୋ ଛୁଆକୁ ଛଡ଼େଇ ନେଇଛନ୍ତି, 3 ବର୍ଷର ପୁଅ ମୋର।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ, କାରଣ ମୋତେ ସିଏ ତ ମାରୁଥିଲେ ମାରୁଥିଲେ, ନିଜ ଦେଢ଼ଶୁର ମାରୁଥିଲେ ମାରୁଥିଲେ, ଏବେ ସମସ୍ତେ ମିଶିକି ମୋତେ ମାରିଛନ୍ତି। କକା ଶ୍ୱଶୁର, କକା ଶ୍ୱଶୁରଙ୍କର ପୁଅ, ଦେଢ଼ଶୁର, ହୀରା ଭାଇ, ଛୁଙ୍କି, ମୋ ଯା, ପିଣ୍ଟୁ ଭାଇ, ପରବିନ। ମୋ ଚୁଟି ଗୁଡ଼ାକୁ ରଖିନାହାନ୍ତି ମୁଣ୍ଡରେ, ବେକରେ ଗୁଡ଼େଇକି ମୋତେ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଥିଲେ। ଚେତା ପଳେଇବାରୁ ସେ ମୋତେ ବାହାର ଫିଙ୍ଗିଦେଲେ। ମୋ ଚେତା ଆସି ମୋତେ ସେ 10ଟାରୁ ରାତି 12:30 ଯାଏଁ ମାରିଛନ୍ତି ସମସ୍ତେ। ମୋ ଚେତା ଆସିବାରୁ ମୋ ସମ୍ପର୍କୀୟ ଭାଇକୁ ଫୋନ୍ କରି ମୁଁ ଆସିକି ଏଠି ପହଞ୍ଚିଲି।
୬ ବର୍ଷ ତଳେ ବଡ଼ ଆଶା ନେଇ ଅକବର ଅଲିଙ୍କ ହାତ ଧରି ସୋର ଥାନା ଛତ୍ରପୁର ଗାଁକୁ ବୋହୂ ହୋଇ ଆସିଥିଲେ ସୋନି ବିବି। ହେଲେ କିଏ ଜାଣିଥିଲା, ସେହି ହସ ଖୁସିର ସଂସାର ଦିନେ ସୋନିଙ୍କ ପାଇଁ ପାଲଟିଯିବ ମରଣଯନ୍ତା। ଅଭିଯୋଗ ମୁତାବକ, ବିବାହ ପରେ କିଛିଦିନ ସବୁ ଠିକ୍ ଥିଲା। ହେଲେ ସମୟ ବଢ଼ିବା ସହିତ ଆରମ୍ଭ ହେଲା ଯୌତୁକ ଦାବି। ଜୁଲାଇ ୧୭ ଶୁକ୍ରବାର ସବୁ ସୀମା ଟପି ଯାଇଥିଲେ ଶାଶୁଘର ଲୋକେ। ଶାଶୁ, ସ୍ୱାମୀ, ନଣନ୍ଦ ଓ ଦେଢ଼ଶୁରଙ୍କ ସମେତ ପରିବାରର ୮ ଜଣ ସଦସ୍ୟ ଘେରି ଯାଇଥିଲେ ସୋନିଙ୍କୁ। ତାପରେ ଆରମ୍ଭ ହୋଇଥିଲା ଲୁହା ରଡ୍ରେ ପ୍ରହାର, ଆଉ ବର୍ଷିଥିଲା ଗୋଇଠା, ଚାପୁଡ଼ା, ବିଧା। ପରେ ସୋନି ଜୀବନ ବିକଳରେ ବାହାରକୁ ଦୌଡ଼ି ଆସିଥିଲେ। ହେଲେ ରକ୍ତମୁଖା ଶାଶୁଘର ଲୋକେ ତାଙ୍କୁ ରାସ୍ତା ଉପରେ ମଧ୍ୟ ଛାଡ଼ି ନଥିଲେ, ଘୋଷାରି ପିଟିଥିଲେ। ପରେ ବାହାରୁ ତାଲା ମାରି ସୋନିଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇଥିଲେ। ମାଡ଼ପିଟ ପରେ ତାଙ୍କ ୩ ବର୍ଷର କୁନି ପୁଅକୁ ମଧ୍ୟ ତାଙ୍କଠାରୁ ଅଲଗା କରିନିଆଯାଇଛି। ସୋନି ଏବେ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏଭଳି ଏକ ସଙ୍ଗୀନ ମାମଲା ନେଇ ସଦର ଥାନାରେ ଲିଖିତ ଏଫଆଇଆର୍ ଦିଆଯାଇଥିଲେ ମଧ୍ୟ ପୋଲିସ ଚୁପ୍ ବସିଛି। ପୋଲିସ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଅଭିଯୁକ୍ତମାନେ ଖୁଲମଖୁଲା ବୁଲୁଛନ୍ତି। ଦୋଷୀଙ୍କୁ ଜେଲ୍ ପଠାଇବା ପାଇଁ ସୋନିଙ୍କ ପରିବାର ଦାବି କରିଛନ୍ତି।
ମୁଁ ତା ବଡ଼ ଭାଇ। ତା ବାପା ନାହାନ୍ତି। ବାପା ଏକ୍ସପାୟାର୍ଡ଼ କରିଗଲା ପରେ ତାକୁ ବାହାଘର କରାଯାଇଥିଲା 2020ରେ। 6 ବର୍ଷ ହେଇଗଲା ବାହାଘରକୁ। ବାହାଘରର 3 ବର୍ଷ, ବାହାଘର ବେଳେ ତାଙ୍କର ଦାବି ଥିଲା, ଆମେ ପଇସା ଯୌତୁକ ଦେଇଥିଲୁ, ପ୍ଲସ୍ ତାଙ୍କର ଦାବି କି ସୁନା ଚେନ୍, ମୋଟର ସାଇକେଲ। ଆଉ ସେ ଦାବି କରି ଆସୁଥିଲେ, ଆମେ ତ ଦେଇପାରୁନଥିଲେ। ସେଇଥିପାଇଁ ସେ 3 ବର୍ଷ ହେଲା ତାକୁ ଟର୍ଚର୍ କରୁଛନ୍ତି, ଫ୍ୟାମିଲି ଟର୍ଚର୍ କରୁଛନ୍ତି, ତାକୁ ଶାରୀରିକ ଟର୍ଚର୍ କରୁଛନ୍ତି, ମେଣ୍ଟାଲି ଟର୍ଚର୍ କରୁଛନ୍ତି। କିନ୍ତୁ ଏଇ 15 ତାରିଖ ଦିନ ସମସ୍ତେ ଏକଜୁଟ ହେଇଛନ୍ତି। ସମସ୍ତେ ଏକଜୁଟ ହେଇ ତାକୁ ପିଟିଛନ୍ତି, 8 9 7 8 ଜଣ ମିଶିକି। ମୁଁ ନ୍ୟାୟ ଚାହୁଁଛି। ନ୍ୟାୟ ତ କୌଣସି ଗୋଟେ ଜିନିଷ ଅଛି ନା, ମୁଁ ନ୍ୟାୟ ଚାହୁଁଛି। ଏ ଭାବୁଛନ୍ତି ଏଇଭଳିଆ କରିକି ମାରି ମାରି ନୂଆ ବୋହୂ ଆଣିବେ, ଏଇ ତାଙ୍କର ସଂସ୍ଥା ଚାଲିଛି।
ତେବେ ପ୍ରଶ୍ନ ଉଠୁଛି, ଅଭିଯୋଗ ପରେ ମଧ୍ୟ କାହିଁକି ଚୁପ୍ ବସିଛି ପୋଲିସ ପ୍ରଶାସନ? ଯୌତୁକ ପାଇଁ ଜଣେ ବୋହୂକୁ ଏଭଳି ବଳି ଚଢ଼ାଉଥିବା ସୈତାନମାନଙ୍କୁ ଆଇନ କେବେ କଠୋର ଦଣ୍ଡ ଦେବ? କେବେ ଏହି ଅସହାୟ ସୋନିଙ୍କୁ ମିଳିବ ନ୍ୟାୟ? ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେନ୍ୟୁଜ୍_ଓଡ଼ିଶା।